ଗରମ ପାଣିରେ ଗାଧୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବେ ବଡ଼ ସମସ୍ୟା। ପୋଡ଼ାଜଳା କରିବ ଶରୀର, ବଢ଼ିଯିବ ରକ୍ତଚାପ। ଶୀତରେ ଅନେକ ଲୋକ ଗାଧୋଇବା ପାଇଁ ଡରନ୍ତି, ଆଉ ଯଦି ଗାଧୋଇଲେ ତାହେଲେ ଗରମ ପାଣି ଦରକାର ହୋଇଥାଏ। ଖରାରେ ଦେହରେ ଥଣ୍ଡା ପାଣି ଟିକେ ପଡ଼ିଗଲେ ଯେମିତି ଶାନ୍ତି, ଶୀତରେ ଗରମ ପାଣି ଦେହରେ ପଡ଼ିଲେ ସେମିତି ଆରାମ। ସମସ୍ତେ କୁହନ୍ତି ଶୀତରେ ଗରମ ପାଣି ଉପକାରୀ। ହେଲେ ଶୀତ ଦିନରେ ଗରମ ପାଣିରେ ଗାଧୋଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଭାରି ଖରାପ ହୋଇପାରେ। କିଛି ସମୟ କଷ୍ଟ ଦୂର କରିବା ପାଇଁ ଭୋଗିବେ ବଡ଼ ସମସ୍ୟା। ଏକ୍ସପର୍ଟସଙ୍କ କହିବା ଅନୁସାରେ ବହୁତ ଗରମ ପାଣିରେ ଗାଧୋଇଲେ ତ୍ୱଚାର ନମନୀୟତା ନଷ୍ଟ ହୁଏ। ଫଳରେ ତ୍ୱଚା ଡ୍ରାଏ ହେବା ସହ ଫାଟିବା, କୁଣ୍ଡାଇ ହେବା ସମସ୍ୟା ଦେଖାଯାଏ। ଅତ୍ୟଧିକ ଗରମ ପାଣି ଚର୍ମର କାରେଟିନ୍ ସେଲ୍ସକୁ ନଷ୍ଟ କରିଦିଏ, ଫଳରେ ତ୍ୱଚା କୁଣ୍ଡେଇ ହୁଏ। ଗରମ ପାଣିରେ ଗାଧୋଇଲେ କେବଳ ତ୍ୱଚା ଯେ ଶୁଷ୍କ ହୋଇଯାଏ ତା ନୁହେଁ, ବରଂ ଚର୍ମରେ ନାଲି ରଙ୍ଗର ପ୍ୟାଚ୍ ହୋଇ ଏକ୍ଜିମା ଭଳି ସମସ୍ୟା ହୁଏ। ବେଳେବେଳେ ଚର୍ମ ପୋଡ଼ାଜଳା ପରି ଅନୁଭବ ହୁଏ। ଏହା ସହ ଚର୍ମରେ କୁଞ୍ଚନ ବା ରିଙ୍କଲ୍ସ ଦେଖାଯାଏ। ଖାଲି ଗାଧୋଇବାରେ ନୁହେଁ, କେଶ ସଫା କରିବାକୁ ଗରମ ପାଣି ବ୍ୟବହାର କରୁଥିଲେ କେଶ ରୁକ୍ଷ ହୋଇଯାଏ। ଏହା ସହ ସ୍କାଲ୍ପର ତୈଳାକ୍ତ ଅଂଶ ନଷ୍ଟ ହୋଇଯିବାରୁ ରୁପି ସମସ୍ୟା ବି ଆରମ୍ଭ ହୋଇଯାଏ। ମୁଣ୍ଡ କୁଣ୍ଡାଇ ହୁଏ। ଏହା ସହ ରକ୍ତଚାପ ବଢ଼ିଯାଏ। ଫଳରେ ମୁଣ୍ଡ ଧୋଇବା ସମୟରେ ମୁଣ୍ଡ ବୁଲାଇବା ସହ ଅଚେତ ହୋଇଯିବା ଭଳି ସମସ୍ୟା ଦେଖାଯାଏ। ଗାଧୋଇବା ସମୟରେ ସାବଧାନତା ଆପଣାଇଲେ ବଡ଼ ସମସ୍ୟାରୁ ବର୍ତ୍ତିଯିବେ। ହେଲେ ଗାଧୋଇବା ପାଇଁ ଅଧିକ ଫୁଟିଥିବା ପାଣି ନୁହେଁ, ନଖ ଉଷୁମ ପାଣି ବ୍ୟବହାର କରିପାରିବେ। ପାଣିର ତାପମାତ୍ରା ଯେପରି 38ରୁ 40 ଡିଗ୍ରୀ ହୋଇଥିବ। ଗାଧୋଇବା ସମୟ 5ରୁ 10 ମିନିଟ୍ ଭିତରେ ରଖନ୍ତୁ। ଆଉ ଗାଧୋଇବା ପରେ ମଶ୍ଚରାଇଜର ବ୍ୟବହାର କରନ୍ତୁ। ସପ୍ତାହକୁ ଦୁଇଥର ତେଲ ମାଲିସ କରନ୍ତୁ। Bureau report, Odisha News Now.